ନିର୍ବାଚନୀ ଇସ୍ତେହାର ପ୍ରକାଶ ପାଇଥିଲା ଯେତେବେଳେ ନିର୍ବାଚନ ପୂର୍ବରୁ ସରକାର କହିଥିଲେ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ସରକାର ଆସିଲେ, ଇସ୍ତେହାରରେ ରହିଥିବା କିଛିଟା ଜିନିଷରେ ପରିବର୍ତ୍ତନ ଆସିଗଲା, 5 ବର୍ଷରେ 50,000 ଟଙ୍କା ହେଇଗଲା। ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ମହିଳାମାନେ ବର୍ତ୍ତମାନ ପାଇବେ, ଯେଉଁମାନେ ଯୋଗ୍ୟ ସୁଭଦ୍ରା ଯୋଜନାରେ। ମହିଳାମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଇଏ ହେଉଛି କୁତ୍ରା ଅଞ୍ଚଳ, ଆଉ ଯେଉଁ ଆଦିବାସୀ ବହୁଳ ଜିଲ୍ଲାର ମହିଳାମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବରେ ପଚାରି ବୁଝିବା ମହିଳାଙ୍କୁ ସୁଭଦ୍ରା ଯୋଜନା କେତେ ସୁହାଇବ, ଯେଉଁ ସରକାର ଆଣିଛନ୍ତି। ଏବଂ ନିହାତି ଭାବରେ ନିର୍ବାଚନରେ ଗୋଟିଏ କଥା କହିଥିଲେ ଏବଂ ତାପରେ ଆଉ ଗୋଟେ ସ୍ଥିତି ଅନ୍ୟ ଉପୁଜିଥିଲା। ନିହାତି ଭାବରେ ମହିଳାମାନେ ଏଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
କମଲା କୁଜୁର।
କାଣା କହିବେ, ଯେନ୍ ସୁଭଦ୍ରା ଯୋଜନା ଏଖେନ୍ ସରକାର ଆଣିଲେ, ଆଉ ଯେନ୍ କହିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଗୋଟେ ଜିନିଷ ଥିଲା, ଏଖେନ୍ ବଦଳିଗଲା, ତ କେତେ ସୁହାବା ଆପଣକେ? ବରଷକେ 10,000 ଟଙ୍କା ମିଲବା, କାଣା କରିବେ ସେଥିରେ?
ଦେଖୁନ୍ ଆଜ୍ଞା, ଏମାନେ ଯେନ୍ ନୂଆ ସରକାର ଆସିଛେ, ବିଜେପି ସରକାର, ସେମାନେ ନିର୍ବାଚନ ଆଗରୁ ଗୋଟେ ପ୍ରତିଶ୍ରୁତିଟା ଦେସନ୍, କିନ୍ତୁ ସେ ପ୍ରତିଶ୍ରୁତିଟା ସେ ପ୍ରତିଶ୍ରୁତିରେ ହିଁ ରହିଯିବା ହେଲା, ସେଟା ଆଉ ଆଗକେ ନି ପଡ଼େ। ଏମାନେ ଗୋଟେ ପ୍ରକାର ବହୁରୂପୀ ଏଣ୍ଡୁଅ ଦେଖବାର୍ ଲାଗି ଗଲେ ହେଲା, ଯେନ୍ତା ଟେଟଙ୍ଗା ଯେନ୍ତା ରଙ୍ଗ ଗୁଡ଼ାକେ ବଦଲାସି କି ନାହିଁ, ଏମାନେ ହେନ୍ତା ରଙ୍ଗ ବଦଲୁ ବାଲା ଗ୍ରାହକ ହେଲା। ଯେନ୍ ଏ ସୁଭଦ୍ରା ଯୋଜନା ଯେନ୍ କହୁଛନ୍ ଯେ 50,000, ଏନ୍ତା କହି କହି 5 ବରଷ ବିତିଯିବା, କିନ୍ତୁ ସେ 50,000ରୁ 5 ଟଙ୍କା ପାଇବେ କି ନାହିଁ ମହିଳାମାନେ। ସେଇ ଦୃଷ୍ଟିରୁ ଆପଣମାନେ ଦେଖବାର୍ ଲାଗି ଯିବେ ହେଲେ ମାନେ ଦେଖୁନ୍, 800 ଟଙ୍କା ପଡ଼ୁଛେ ଗୋଟେ ବର୍ଷରେ, 5-5 ହଜାର ଦେବେ ହେଲେ 10,000 ହେଲା ଗୋଟେ ବର୍ଷରେ। ସେଟାକେ ପ୍ରତିଦିନରେ ଆପଣ ହିସାବ କରିଦେବେ ହେଲେ ଦିନକୁ ଆପଣଙ୍କର 27 ଟଙ୍କା ନା 28 ଟଙ୍କା ପଡ଼ବା। ତ ଆମେ ଯେତେବେଳେ ଗରିବ ଲୋକ ହେଇକିରି ବି ଗୋଟେ ମାନେ ବିଲରେ ଯେତେବେଳେ ଚାଷ କରୁଛୁଁ, ଖଟିଖିଆ ମଜୁରିଆ ଲୋକମାନକେ ଆମେ ଦିନକେ 200 ଟଙ୍କା ଦେଇକିରି କାମ କରଉଛୁଁ, ହେଲେ ସରକାର ଦେବା ଆମକେ 27 ଟଙ୍କା। ହେଲେ ଆଲୁ କେଜି ପରେ 50 ଟଙ୍କା ହେଲାନ, ହେଲେ 27 ଟଙ୍କା ଦେଲେ ଏଇଟା କାଣା ସ୍ୱାବଲମ୍ବୀ ହେବେ ମହିଳାମାନେ?
ତ ମ୍ୟାଡ଼ାମ୍, କହୁଛନ୍ତି ସରକାର ଯେ ଆପଣ ଯେନ୍ ପଇସା ଦେବେ, ସରକାର ଯେନ୍ ପଇସା ଦେବେ ଆପଣମାନକେ, ସେଥିରେ ଆପଣମାନେ ବିଜନେସ୍ କରିବେ। 27 ଟଙ୍କାରେ କାଁ ବିଜନେସ୍ ହେଇପାରବା ଗାଁ ମାନକେ?
ଏଇଟା କିଛି ବିଜନେସ୍ ନି ହୋଇପାରେ ଆଜ୍ଞା। ସବୁ ଜିନିଷର ଦରଦାମ ବଢ଼ିଗଲାନ, ଆଉ କାଇଁ ବିଜନେସ୍ ହେବା କହନ୍? ଯେତେବେଳେ ନବୀନ ସରକାର ଥିଲା, ସେ କୌଣସି ମହିଳାମାନକେ ବାଛ ବିଚାର ନି କରୁଥିଲେ, ଧର୍ମ ନିରପେକ୍ଷ ସେଟା ଥିଲା ହେଲା। ହେଲେ ସମସ୍ତଙ୍କେ ସେ ସମାନ ଭାବିକିରି ସମସ୍ତଙ୍କେ ପଇସା ଦିଆ ନିଆ କରୁଥିଲେ। କିନ୍ତୁ ଏ ସରକାର ଆସିଲା ବେଲେ ସେ ମହିଳାମାନେ ଏତ୍କି ପଇସା ପାଇଲେ ତାକେ ଦିଆ ନି ହୁଏ, ଆଉ ଗୋଟେ ଏତ୍କି ଦରମା ପାଇଲେ ତାକେ ଦିଆ ନି ହୁଏ। ତ ସବୁ ମହିଳାମାନେ ତ ବଞ୍ଚିତ ହଉଛନ୍ ନା, କେତେ ଲୋକମାନେ ପାଇବେ?
ଆହୁରି କିଛି ମହିଳା ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ବରଷକେ 10,000 ଟଙ୍କାରେ ଆପଣ କାଁ ବିଜନେସ୍ କରିପାରିବେ?
ଆଜ୍ଞା, କିଛି ହେଇନି ପାରେ ଏଟା 10,000ରେ। ଆଉ କିଏ ଏତ୍କି 10,000ରେ କରବା? ତ କେତେ କମଉଛନ୍ ଲୋକରା। ଏଟା 10,000ଟା କାଣା ଆମର ହେ? ଏଟା ଆମର ଏ ବର୍ଷେକେ 5-5 ହଜାର ଟଙ୍କା କରିକିରି ଦେବେ, 10,000 ଟଙ୍କା ଏଟା କିଛି ନି হয় ଆମକେ ଏଟା।
ତ ଯେନ୍ 6 ମାସେ 5,000 ଟଙ୍କା, ମାନେ ସରକାର କେନ୍ତା ଚିନ୍ତା କଲେ? ପହଲା କୁହାଯାଇଥିଲା କି 50,000 ଟଙ୍କା ଦିଆଯିବା ଗୋଟେ ବର୍ଷରେ ବୋଲିକିନା।
ଏଟା କେନ୍ତା ଚିନ୍ତା କଲେ ଆଜ୍ଞା, ସେମାନେ ହିଁ ଜାନବେ ସେଟା, ଆମେ କିଛି କହି ନି ପାରୁ। ଏଟା ସବୁବେଲେ ଖାଲି ଏଟା ଇ ଆମର ବିଜେପି ସରକାର ଖାଲି ଲୋକମାନକେ ଖାଲି ଭୁର୍ତଉଛନ୍, ଠକୁଛନ୍। ଏଟା ଆଉ କିଛି ଏଟା ସମ୍ଭବ ନୁହେଁ, ସେମାନେ ଯେନ୍ତା କହୁଛନ୍।
ନିହାତି ଭାବରେ ଗୋଟିଏ ମାନେ ବର୍ଷରେ 10,000 ଟଙ୍କାକୁ ମହିଳା ସହଜରେ ଗ୍ରହଣ କରିପାରୁନାହାନ୍ତି। ଆହୁରି କିଛି ମଧ୍ୟ ମହିଳା ଆମ ସହିତ ଅଛନ୍ତି, ଏଇ ଯେଉଁମାନେ ବର୍ତ୍ତମାନ କୁତ୍ରା ଅଞ୍ଚଳରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, 10,000 ଟଙ୍କା ବରଷକେ ଆପଣ କାଣା କରିବେ 10,000 ଟଙ୍କାରେ?
ଦେଖନ୍ତୁ ସାର୍, ସେ 10,000 ଟଙ୍କା କିଛି ନୁହେଁ। ସେଇଟା ତ ଏନ୍ତା ହିଁ ଆମେ ଲୋକଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛୁ ଆମେ, ଯେହେତୁ କି ସେ ଗୋଟେ ରାଜନୀତି, ଆଉ କିଛି ନାହିଁ।
ତ ମାନେ 5,000 ଟଙ୍କା 6 ମାସେ ପାଇଲେ ଗୋଟେ କିଛି ହେଇପାରବା? ମାନେ ଛେଳି କି କୁକୁଡ଼ା କିଛି ଆପଣମାନେ କରିପାରିବେ?
ନାଇଁ ସାର୍, କିଛି ହେଇପାରିବନି।
ତ ସରକାର ଦଉଛନ୍ ଯେନ୍ଟା, ସେଟା ସାଧାରଣତଃ ଲୋକକେ ପହଞ୍ଚିଲେ ବି କିଛି ସୁବିଧା ନି ମିଲେ।
କିଛି ସୁବିଧା ହେଇପାରିବନି ସାର୍, ସେଇଟା ଲୋକଙ୍କୁ ଖାଲି ଭୋକୁଆ ବନାଉଛନ୍ତି।
ଏଖେନ୍ ଯେନ୍ ଭତ୍ତା ପଇସା।
ମ୍ୟାଡ଼ାମ୍, ସୁଭଦ୍ରା ଯୋଜନା କେନ୍ତା ଦେଖୁଛନ୍? ସୁଭଦ୍ରା ଯୋଜନାରେ ଆପଣ ଆପ୍ଲାଏ କରିବେ କି କେନ୍ତା?
କାଇଁ ଆମକେ ମିଲବା କି ନି, ଆମେ ଏଟା ତ ଆଶା ନେଇ କରିଛୁଁ। ଆମେ ତ ସରପଞ୍ଚ ଅଛୁ, ଆଉ ଆମକେ ଦେବେ କି ନି? ଆମେ ତ ଗ୍ରୁପ୍ରେ ଅଛୁଁ। ହେନ୍ତା ହିଁ ସେଲ୍ଫ ହେଲ୍ପ ଗ୍ରୁପ୍ ଯିଏ ସରକାରୀ ଚାକିରି କରୁଥିଲେ ବି ମାନେ ନିଜର ସମୟ ଦେଖିକିରି ସେମାନେ କାମ କରସନ୍, ମା ମାନଙ୍କର ସଙ୍ଗେ ମିଶିକିରି ରହେମା, ତାଙ୍କର ଉନ୍ନତି ଦିଗରେ କାମ କର୍ମା କହିକିରି। କିନ୍ତୁ ଯେନ୍ଟା ଆଗରୁ ଥିଲା ସେଟାକେ ମାନେ ଚଲାଲେ ଆମେ ମାନେ ଖୁସି ହେତେ ମା ମାନେ ସମସ୍ତେ।
ଆଉ ଇ ବରଷକେ 10,000 ଟଙ୍କା କିଛି ଫାଇଦା ଦେବା?
ସେଟା ମା ମାନେ ହିଁ କହିପାରିବେ, ଯେନ୍ ମା ମାନେ ନିଜେ ସେ ପଇସାକେ ନେବେ ଆଉ କେତେ ଦୂର ଅଗ୍ରଗତି କରିପାରିବେ, ସେମାନେ ହିଁ କରିପାରିବେ।
ଆପଣକେ ଯଦି ବରଷକେ 10,000 ଟଙ୍କା ଦିଆଯାଏ, ଦିନକ 27 ଟଙ୍କା ଦିଆଯାଏ, କାଁ କିଛି ବିଜନେସ୍ କରିପାରିବେ?
ନାଇଁ।
କେନ୍ତା? ସରକାର କହୁଛନ୍ ପରେ ବିଜନେସ୍ କରବ କହିକିନା।
27 ଟଙ୍କାରେ କାଣା ହେବା ଆଜ୍ଞା? ଯେ ଆଲୁ 50 ହେଇଗଲା।
ଆଲୁ କିଲୋ ହେଇଗଲା।
ନାଇଁ ହୁଏ କିଛି।
ନାଇଁ।
ତ ନିହାତି ଭାବରେ ଆମେ ଯେମିତି କୁତ୍ରା, ଆଦିବାସୀ ବହୁଳ କୁତ୍ରା ଜିଲ୍ଲାର ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ।
ବର୍ଷକୁ 10,000, 5 ବର୍ଷକୁ 50,000। ତ ନିହାତି ଭାବରେ 24 ପଳେଇଗଲାଣି, 24ରେ ସରକାର ଦେଇପାରିବେନି, କାହିଁକି ତାଙ୍କର ଯେଉଁ ମହିଳା ଦିବସରେ ଦେବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦେବେ, 2025 ମସିହାରୁ ଦେବେ। 5 ବର୍ଷ ମଧ୍ୟ ସରକାର ଆର୍ ଏ ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା ମହିଳାମାନଙ୍କୁ ସିଧାସଳଖ ଭାବରେ ଦେଇପାରିବେନି। ଯାହା ମହିଳାମାନେ କହୁଥିଲେ ତାହା ଆପଣମାନେ ଶୁଣିଲେ। ବର୍ତ୍ତମାନ ଚିନ୍ତା କରିବାର ଅଛି ସରକାରଙ୍କର କି ଏଇ ଯେଉଁ ଟଙ୍କା ଦିଆଯିବ ସୁଭଦ୍ରା ଯୋଜନାରେ, ସେଥିରେ ମହିଳା କେତେ ସ୍ୱାବଲମ୍ବୀ ହୋଇପାରିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।